ମା ଭଗବତୀ କାମ୍ପିଲ୍ୟବାସିନୀ ଯିଏ ହେଉଛନ୍ତି କୃଷ୍ଣବର୍ଣ୍ଣା, ତେଣୁକରି ତାଙ୍କର ରଥର ଆବରଣ ବା ଦେବଦଳନ, ଦର୍ପଦଳନ ଯେଉଁ କହୁଛେ, ଏ ରଥର ଆବରଣ ହେଉଛି କୃଷ୍ଣ ଆଉ ଲୋହିତ। ଏ ରଥରେ ଆପଣ ଦେଖିବେ ଗୋଟିଏ ବୈଶିଷ୍ଟ୍ୟ ରହିଛି। ଏ ରଥକୁ ଆପଣ ଦେଖିଲା ବେଳେ ଆପଣଙ୍କ ମନରେ ସ୍ୱତଃପ୍ରବୃତ୍ତ ଭାବରେ ଗୋଟିଏ ପ୍ରଶ୍ନ ଆସେ। ରଥର ଚକ ସଂଖ୍ୟା ହେଉଛି 14, ରଥର ଉଚ୍ଚତା ହେଉଛି 45 ଫୁଟ। ରଥର ଉଚ୍ଚତା ହେଉଛି 45 ଫୁଟ। ରଥରେ ବ୍ୟବହୃତ ହୋଇଥିବା କାଠର ସଂଖ୍ୟା ହେଉଛି 731 ଖଣ୍ଡ। ରଥର ଅଧୀଶ୍ୱର ପ୍ରଭୁ ବଳଭଦ୍ର, ଚଳନ୍ତି ପ୍ରତିଭା ହେଉଛନ୍ତି ରାମକୃଷ୍ଣ। ତାହେଲେ ତାଳଧ୍ୱଜରେ ରାମକୃଷ୍ଣ ବିରାଜମାନ କଲାବେଳେ ନନ୍ଦିଘୋଷରେ ବିରାଜମାନ କରିଛନ୍ତି ମଦନ ମୋହନ ଏବଂ ମା ଭଗବତୀ କାମ୍ପିଲ୍ୟବାସିନୀଙ୍କ ଦର୍ପଦଳନ ରଥରେ ବିରାଜମାନ କରିଛନ୍ତି ଚକ୍ରରାଜ ସୁଦର୍ଶନ।